ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ୍ ଏକ୍ଜାମ୍ରେ ହୋଇଥିବା ଅନିୟମିତତା ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଏକ୍ଜାମ୍କୁ ବାତିଲ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ। ଓଡ଼ିଶାର ବଡ଼ ବଡ଼ ୟୁଟ୍ୟୁବର ଏବଂ ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ଦୂରଦୂରାନ୍ତରୁ, ପାଖାପାଖି 30ଟି ଜିଲ୍ଲାରୁ ମଧ୍ୟ, ପ୍ରତିଟି ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଆସି ଯୋଗ ଦେଇଥିଲେ। ଫାଇନାଲି ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଆସୁଛି। ଯେଉଁ ପାଞ୍ଚ ଜଣ ପିଲାମାନେ ଯାଇଥିଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଦେଖା ସାକ୍ଷାତ କରିବାକୁ, ସେ କହିଛନ୍ତି ଯେ କାଲି ଆପଣଙ୍କର ଗୋଟେ ମିଟିଂଟି ହେବ ଏବଂ ତାପରେ ଡିକ୍ଲେୟାର କରାଯିବ RI, ARI, ଅମିନ୍ ଅପକମିଂ ଏକ୍ଜାମିନେସନ୍। ପିଲାମାନେ କିଛି ଏକ୍ଜାମ୍ ହେଇଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି ସେଗୁଡ଼ିକୁ ବାତିଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ RI, ARI, ଅମିନ୍, ICDS supervisor examination ହେବ, ଅନଲାଇନ୍ ମୋଡ଼୍ରେ ହେବ। କାରଣ ଦେଖିବାକୁ ଗଲେ 5 ଲକ୍ଷ ପିଲାଙ୍କୁ ଧରି ଅଫଲାଇନ୍ରେ ଏକ୍ଜାମ୍ କରାଇବାଟା ଗୋଟେ ପସିବୁଲ୍ ନୁହେଁ। ଯଦି ବି ଅଫଲାଇନ୍ରେ ହୁଏ, ପୁଣି ମଧ୍ୟ ପ୍ରଶ୍ନପତ୍ର ଲିକ୍ର ସମସ୍ୟା ଆସିପାରେ। ତେଣୁ ଅନଲାଇନ୍ ହିଁ ହେବ ଏବଂ TCS company, Tata Consultancy Service ଯେଉଁଟା ଆପଣମାନଙ୍କର ରହୁଛି, TCS company ହିଁ ଆପଣମାନଙ୍କର ଅନଲାଇନ୍ରେ ଯଦି ହୁଏ କରିବ। ସେଇଟା ଅଫିସିଆଲି କିଛି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ। ଅନଅଫିସିଆଲି ସେମାନେ କହିଛନ୍ତି କାଲି ଗୋଟେ ମିଟିଂ ବସିବ, ତାପରେ ସେମାନେ ଅଫିସିଆଲି କିଛି ନା କିଛି ଘୋଷଣା କରିବେ। ଏବଂ ଯେଉଁ Forester, livestock inspector, forest guard କଥା ରହିଲା, ସେଥିରେ ଯେଉଁ ଅନିୟମିତତା ହେଇଛି, ପୂର୍ବରୁ ଯେଉଁ କହିଥିଲେ ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ ହେବ, ତା ଉପରେ ମଧ୍ୟ କହିଲେ ଯେ ସେ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଆଗାମୀ ଦିନରେ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଫିଜିକାଲ ଏକ୍ଜାମିନେସନ୍ ଅଛି, ଫରେଷ୍ଟରର ଡକୁମେଣ୍ଟ ଭେରିଫିକେସନ୍, ଫିଜିକାଲ ଏକ୍ଜାମିନେସନ୍ ଅଛି, ତାକୁ ମଧ୍ୟ ବାତିଲ କରାଯିବ। ତ ଏଇ ରହୁଛି ଅପଡେଟ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।